ଦେଖନ୍ତୁ, ଯେଉଁ 3 ଦିନ ତଳେ ଆମର ପୋଷ୍ଟ ଅଫିସ ବଲାଙ୍ଗୀର ଦେଇଥିଲେ ରିପୋର୍ଟ ଯେ 37ଟା ପିଲାଙ୍କର ସାର୍ଟିଫିକେଟ୍ ପଠାଇଥିଲେ ଏବଂ ଏଇଟା ସେମାନେ ସସ୍ପେକ୍ଟ କରିଥିଲେ ଯେ ଏଇଟା ହାଇ ପରସେଣ୍ଟେଜ ମାର୍କ ରହିଛି ଆଉ ଯେ ଏପିୟର୍ସ ଟୁ ଫେକ୍ ବୋଲି। ତ ତାରି ଉପରେ ଆମର ଗୋଟେ ଏସ୍ ପି ବଲାଙ୍ଗୀର ସାହେବ ଗୋଟେ ସ୍ପେଶାଲ ଟିମ୍ କରିଥିଲେ ଏବଂ ସେଇ ଟିମ୍କୁ ଆମର ସେଇଟା ଭେରିଫାଏ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେମାନେ ତାରି ଉପରେ କାମ କରୁଥିଲେ ଏବଂ ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମନୋଜ ମିଶ୍ର, ଯେ Reliance Education Complex Balangir coaching centre ରହିଛି, ସିଏ ହିଁ ତାର ମାଷ୍ଟର ମାଇଣ୍ଡ। ସିଏ ସେଗୁଡ଼ିକର ଫେକ୍ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କଠୁ ପଇସା ନେଇକି, ଟଙ୍କା ନେଇକରି ସେମାନେ ତାଙ୍କୁ ଦେଉଥିଲେ ଏବଂ ସେ ପିଲାମାନେ ଆପ୍ଲାଏ କରୁଥିଲେ।
ସେମାନେ କେମିତି ଭାବରେ ଚଞ୍ଚକତା କରୁଥିଲେ, ପିଲାଙ୍କୁ ଠକେଇ କରୁଥିଲେ, ଜାଲ ସାର୍ଟିଫିକେଟ୍ ରେକର୍ଡ ଚଲାଇଥିଲେ?
ଯେଉଁ ପିଲାମାନେ ତାଙ୍କୁ କଣ୍ଟାକ୍ଟ, ଏମାନେ କଣ୍ଟାକ୍ଟ ଇଏ କରୁଥିଲେ, ତ ସେ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେଟା ଆମେ ଟୋଟାଲଟା କରିନୁ କେବେ, ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ। ଯେଉଁଗୁଡ଼ାକ ଆମକୁ ମିଳିଛି ବହୁତ ଗୁଡ଼ାଏ ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ତାପରେ କିଛି ସାର୍ଟିଫିକେଟ୍ ଯେଉଁଟା ବିଭିନ୍ନ ପିଲାଙ୍କ ନାଁରେ ଅଛି, ସିଲ୍, କିଛି କ୍ୟାସ୍, ଲ୍ୟାପଟପ୍, କମ୍ପ୍ୟୁଟର, ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ସେ ଡାଟା, ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ପାଇଛୁ ଏବଂ ସେଟା ଏବେ ଡାଇରେକ୍ଟ ଆମର ଏସ୍ ପି ବଲାଙ୍ଗୀର ସାର୍ ଡାଇରେକ୍ଟ ମନିଟରିଂ କରୁଛନ୍ତି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ବହୁତ ଗୁଡ଼ାଏ ଜିନିଷ ଏଥିରୁ ବାହାରିବ ବୋଲି ଆମେ ଅନୁମାନ କରୁଛୁ।
ଆଲୋକ ଉଦ୍ଗାତା କିଏ? ମନୋଜ ମିଶ୍ର ତାର କଣ?
ସେଥିରେ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଦୁଇ ଜଣ ଯେ ଲୋକ ଏମାନେ ଏଠି କରୁଥିଲେ। ଗତକାଲି ଆମେ ଯେତେବେଳେ ତାକୁ ରେଡ୍ କରୁଥିଲୁ, ସେ ଦୁଇ ଜଣ ବି ଥିଲେ। ସେ ବି ତାଙ୍କର ସାଙ୍ଗ ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି।
ଆଉ କିଏ କିଏ ଥିଲେ
ବର୍ତ୍ତମାନ ତ ଆମେ ଯେତିକି ଯେଉଁ 37 ଦେଇଥିଲେ, ସେଥିରୁ କିଛି ପିଲାଙ୍କୁ ଆମେ ଆଣିଛୁ ଭେରିଫାଏ କରିବା ପାଇଁ, ଡିଟେନ୍ କରାହେଇଛି ଏବଂ ଅନ୍ୟ ବି ଅଛନ୍ତି ଯେଉଁମାନେ ଏମାନେ ଏଇ ସଂସ୍ଥାର ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରଖାହେଇଛି, ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ଭେରିଫିକେସନ୍ କରୁଛୁ।
ତାକୁ ଗିରଫ କରାହେଲାଣି?
ବର୍ତ୍ତମାନ ଡିଟେନ୍ କରାହେଇଛି, ଭେରିଫିକେସନ୍ ଚାଲିଛି, ସର୍ଚ୍ଚ ସିଜର ଚାଲିଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।